ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ନୟାଗଡ଼ ଜିଲ୍ଲା ରଣପୁରରେ କୁକୁଡ଼ା ଫାର୍ମକୁ ନେଇ ଉତ୍ତେଜନା। ଗାଁ ଭିତରେ କୁକୁଡ଼ା ଫାର୍ମକୁ ନେଇ ଉତ୍ତେଜନା। ତହସିଲ ଅଫିସ ସାମ୍ନାରେ ଧାରଣା ଦେଲେ ଗ୍ରାମବାସୀ। ରଣପୁର ବ୍ଲକ ବାଲିଆ ଗାଁରେ ସରକାରୀ ଜାଗାରେ ଏକ ବେଆଇନ କୁକୁଡ଼ା ଫାର୍ମ ଦ୍ୱାରା ଗାଁର ପ୍ରଦୂଷଣ ଓ ଅସ୍ୱାସ୍ଥ୍ୟକର ପରିବେଶ ସମ୍ପର୍କରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀ। ଫଳରେ ସରଜମିନ ତଦନ୍ତ କରି ଫାର୍ମଟିକୁ ଉଚ୍ଛେଦ କରିବାକୁ ରଣପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ମାତ୍ର ନିର୍ଦ୍ଦେଶ ଦେବାର 2 ବର୍ଷ ବିତିଯାଇଥିଲେ ସୁଦ୍ଧା ତହସିଲଦାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏପଟେ କୁକୁଡ଼ା ଫାର୍ମଟି ଏକ ସରକାରୀ ଜାଗାରେ ଥିବା ସହ ଗାଁ ଭିତରେ ଥିବାରୁ ଗନ୍ଧରେ ଅତିଷ୍ଠ ଲୋକମାନେ ଆଜି ରଣପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଖୁବ୍ ଶୀଘ୍ର ଏନେଇ ନୋଟିସ୍ ଦେଇ ଏହି ବେଆଇନ ଫାର୍ମଟିକୁ ଉଚ୍ଛେଦ କରିବାକୁ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମେ ଅଭିଯୋଗ କରିଥିଲୁ ଯେ ଆମ ଗାଁ ବାଲିଆ ନୂଆସାହିରେ ରତ୍ନାକର ସ୍ୱାଇଁ ବୋଲି ଜଣେ, ପିତା ଅର୍ଜୁନ ସ୍ୱାଇଁ, ସେ ଆମ ଘରକୁ ଲାଗିକି ପୁରା ଦିହାତେ ଖଣ୍ଡେ ହେବ ଦୂରରେ 2ଟା କୁକୁଡ଼ା ଫାର୍ମ କରିଛି। ସେଥିପାଇଁ ଆମେ ବହୁତ ହଇରାଣ ହେବାରୁ ସେଥିପାଇଁ ଅଭିଯୋଗ ଆମେ ନୟାଗଡ଼ କଲେକ୍ଟର ଅଫିସରେ ରିଭାନ୍ସରେ ଯାଇକି କରିଥିଲୁ। କଲେକ୍ଟର 133 କେସ୍ ଅନୁସାରେ ତହସିଲଦାରଙ୍କୁ ସେଇଟା ପଠାଇଥିଲେ। ତାପରେ ତହସିଲଦାର ନିଜେ ଏବଂ ଆଡ଼ିସନାଲ୍ ତହସିଲଦାର ସେମାନେ ଯାଇ ଇନକ୍ୱାରି କରି ଆସିଥିଲେ ଏବଂ ଆର୍ଆଇଙ୍କି ପଠାଇଥିଲେ। ସିଏ ବି ମଧ୍ୟ ରିପୋର୍ଟ ଦେଇଥିଲେ, ଆର୍ଆଇ ରିପୋର୍ଟ ବି କରିଥିଲେ। ଯେହେତୁ ସିଏ ଗଭର୍ଣ୍ଣମେଣ୍ଟ ଜାଗା ଉପରେ କରିଛି ଏଇ ଜିନିଷଟା, ସେଥିପାଇଁ ଆମେ ତହସିଲଦାରଙ୍କୁ ମଧ୍ୟ ବାରମ୍ବାର ଆସିକି, ମୁଁ 20 ଥର ଆସିଥିବି, ରଣପୁର ବ୍ଲକରେ ମଧ୍ୟ ରିଭାନ୍ସରେ ବି 5 ଥର କହିଛି। ତା ସତ୍ତ୍ୱେ ମଧ୍ୟ ଗଲା 4/9/2017 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରୁନାହାନ୍ତି ଏବଂ ତହସିଲଦାରକୁ କହିଲା ପରେ ମଧ୍ୟ ଆସିକି ସେମାନେ ମୋତେ ଧମକାଉଛନ୍ତି। ସେଥିପାଇଁ ଆମେ ଆଜି ନାରୀମାନେ ଆଜି ମହିଳା ସଂଗଠନ ବାହାରିଛୁ ଯେ ତହସିଲ ଅଫିସ ଆଗରେ ଧାରଣା ଦେବା ପାଇଁ।
ତହସିଲକି ଆମେ ରିପୋର୍ଟ କରିଛୁ, ସିଏ ଯାଇ କିଛି ବୁଝିବେ ବୋଲି, ତଥାପି ସିଏ ବୁଝୁନାହାନ୍ତି। ଏବେ ଯଦି ଆମେ ତାଙ୍କ ଆମ ରିପୋର୍ଟ ଅନୁସାରେ ସେ କାମ ନ କରନ୍ତି, ଆମେ ଆଗାମୀ ଦିନରେ ପୁଣି ଧାରଣା ଦେବୁ, ଆମେ ଯାହା କରିପାରିବୁ। ଆଉ
Bureau report, Odisha mobile TV. Angul ନାଲକୋଠାରେ ଶ୍ରମିକଙ୍କ ମୃତ୍ୟୁ ପରେ ଶୋକସଭା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ନାଲକୋ shelter plant cast house B ଦୁର୍ଘଟଣାରେ ବଳରାମ ପ୍ରସାଦ ଗ୍ରାମର ମିଥୁନ ନାଥଙ୍କ ମୃତ୍ୟୁ ଘଟିଥିଲା। ସ୍ୱର୍ଗତ ମିଥୁନ ନାଥଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନାଲକୋ ସେଲ୍ଟର ପ୍ଲାଣ୍ଟ ଏବଂ ନାଲକୋ ସିପିପି ପ୍ଲାଣ୍ଟ ଫାଟକ ସମ୍ମୁଖରେ ଶୋକସଭା କରାଯାଇଛି। ଏହି ଶୋକସଭାରେ ଅନୁଗୁଳ ଜିଲ୍ଲାର ଆଗଧାଡ଼ିର ଯୁବନେତା ଅରୁଣାଭା ସିଂ, କୁଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶେଷଦେବ ଦେହୁରୀ, ନାଲକୋ ଏନ୍ଆଇୟୁର ଉପସଭାପତି ଭରତ ଚନ୍ଦ୍ର ମାଝୀ, ସାଧାରଣ ସମ୍ପାଦକ ଶ୍ରୀ ନିର୍ମଳ କୁମାର ଶତପଥୀ, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ନାଲକୋ ନିର୍ମାଣ ମଜଦୁର ସଭାର ପ୍ରଶ୍ନ ମହାନ୍ତି, ଭୀମସେନ ସାହୁ, ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ସମେତ ଶତାଧିକ ଶ୍ରମିକ ଓ ନାଲକୋ କର୍ମଚାରୀ ଏହି ଶୋକସଭାରେ ଉପସ୍ଥିତ ରହି ସ୍ୱର୍ଗତ ମିଥୁନନାଥର ଅମର ଆତ୍ମା ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ନାଲକୋ ତରଫରୁ ଶ୍ରମିକମାନଙ୍କ ପ୍ରତି ସୁରକ୍ଷା ଅଭାବ ଓ ଶ୍ରମିକମାନଙ୍କୁ ଉତ୍ତମ ପ୍ରଶିକ୍ଷଣ ଅଭାବରୁ ଏହି ଦୁର୍ଘଟଣା ଘଟିଛି ବୋଲି ହଜାର ହଜାର ଜନସାଧାରଣ ଏବଂ ଶ୍ରମିକମାନଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀର ଜିଲ୍ଲା ଖଇରା ପଞ୍ଚାୟତରେ ରାସ୍ତା ମରାମତିକୁ ନେଇ ଅଭିନବ ଢଙ୍ଗରେ କରାଯାଇଛି ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତର ପିପଳମୁଣ୍ଡା ଲୁକାପଡ଼ା ରାସ୍ତାକୁ ପ୍ରଶାସନ ମରାମତି କରିନଥିବାରୁ ଆଜି ଗାଁ ଲୋକେ ରାସ୍ତାରେ ଧାନ ରୋଇଛନ୍ତି। ଏହି ରାସ୍ତାର ସମସ୍ୟାକୁ ନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ଗାଁର ଏହି ରାସ୍ତା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଦୈନିକ ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ସହ ଲୋକେ ବ୍ଲକ ତହସିଲ କାର୍ଯ୍ୟାଳୟକୁ ଯାଇଥାନ୍ତି। ନରେଗା ଯୋଜନାରେ କାର୍ଯ୍ୟ କରାଯାଇଥିବା ବେଳେ ମେଟାଲିଂ କିମ୍ବା ମୋରମ ପକାଯାଇ ନଥିବାରୁ ରାସ୍ତା ଅବସ୍ଥା ଶୋଚନୀୟ ହୋଇଯାଇଛି। ଆସନ୍ତୁ ବଙ୍ଗୋମୁଣ୍ଡା ଭାରପ୍ରାପ୍ତ ବିଡ଼ିଓ ଦୀକ୍ଷିତ ବେହେରା କ'ଣ କହୁଛନ୍ତି ଦେଖିବା। ତେବେ ଏଠି ଦେଖିବାର କଥା, କେବେ ସ୍ୱପ୍ନ ପୂରଣ ହେଉଛି ଗାଁ ଲୋକଙ୍କ ରାସ୍ତା।
ଏଟା ଆମର ଏଇ ଟେକ୍ନିକାଲ ଷ୍ଟାଫ୍ ପଠାଉଛେ, ଆଉ ପଠେଇକି ସେମାନେ ଯାହା ରିପୋର୍ଟ ଦେବେ ସେଇ ହିସାବରେ ଆମେ ତାର ରିପେୟାରିଂ ବ୍ୟବସ୍ଥା କରିବୁ। ଯଦି ଖରାପ ଅଛି ସେଟା ସଲ୍ୟୁସନ୍ ନାଇଁ ହେଲେ ସେମାନେ ଆନ୍ଦୋଳନ କରିବେ, ଆଉ ସଲ୍ୟୁସନ୍ ହେଲା ପରେ ଆନ୍ଦୋଳନ ତ ଆମର ନଜର କେବେ ଆସିଲା।
ଆଜ୍ଞା।
ହଁ, ଆମ ନଜର ଯେହେତୁ ଏବେ ଆସିଲା, ଆମେ ତାର ବ୍ୟବସ୍ଥା କରିବୁ।
Bureau report, Odisha mobile TV. Kalahandi ଜିଲ୍ଲା ତାରପୁରଠାରେ ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭର ମୃତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ତାରାପୁର ଗ୍ରାମଠାରେ ଘଟିଛି ଅଘଟଣ। ବିଲରେ ଧାନ ରୁଆ ପାଇଁ କାଦୁଅ କରୁଥିବା ସମୟରେ ଭାରସାମ୍ୟ ହରାଇ ଡ୍ରାଇଭର ଚକ ତଳେ ପଡ଼ିଯାଇ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଝାରକୁନାଲ ମାଲ ଗ୍ରାମର ଦୁଶାସନ ବାଗ। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବ୍ରହ୍ମପୁରର ଗୋଳନ୍ଥରା ଥାନା ପରିସରରେ ଆମ ପୋଲିସ ବୈଠକ ଅନୁଷ୍ଠିତ। ଆଜି ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋଳନ୍ଥର ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଥାନା ଅଧିକାରୀ ଶ୍ରୀ ବାବୁଲି ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକାଲି ପୋଲିସର ପରିଚୟ ଦେଇ ନକଲି ପୋଲିସମାନେ ସାଧାରଣ ଜନତାକୁ ଠକିବାରେ ଲାଗିଛନ୍ତି। ଜଣେ ସାଧାରଣ ଲୋକ ସିଧାସଳଖ ପୋଲିସ ସହିତ ସମ୍ପର୍କ ସ୍ଥାପନ କରିବା ସହ ନିଜର ସୁବିଧା ଅସୁବିଧା କହିପାରିବ। ଏନେଇ ଗୋଳାନ୍ଥର ଥାନା ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜନସାଧାରଣଙ୍କୁ ସଚେତନା ସୃଷ୍ଟି କରାଇଥିଲେ। ଏହି ବୈଠକରେ ଆଖପାଖ ଅଞ୍ଚଳର ଜନସାଧାରଣ ଓ ବୁଦ୍ଧିଜୀବୀ ଏବଂ ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେଇ ଏହି ଅଞ୍ଚଳର ଜନସାଧାରଣଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ସମସ୍ତ ସୁବିଧା ଅସୁବିଧାରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଥାନା ଅଧିକାରୀ। ଏହି କାର୍ଯ୍ୟକ୍ରମରେ ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, କାଲୁଆପଲ୍ଲୀର ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ସମାଜସେବୀ ମୁନା ନାୟକ, ଡବ୍ଲୁ ବାଳକୃଷ୍ଣଙ୍କ ସହିତ ଥାନାର ସମସ୍ତ କର୍ମଚାରୀ, ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଥାନା ଅଧିକାରୀ ଶ୍ରୀ ବାବୁଲ ନାୟକ। ବ୍ରହ୍ମପୁରରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏରସମା ବାଲିକୁଦା ୟୁଥ୍ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସମାଜରେ ପରିବର୍ତ୍ତନ ସମ୍ଭବ ଏବଂ କିଛି ନୂଆ କରିବାର ଉଦ୍ୟମ କେବଳ ଯୁବକମାନେ ହିଁ କରିପାରିବେ। ଏ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏରସମା ବାଲିକୁଦା ୟୁଥ୍ ଫାଉଣ୍ଡେସନ। ଗଛ ଲଗାଇ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସଦା ଚେଷ୍ଟିତ ୟୁଥ୍ ଫାଉଣ୍ଡେସନ। ଆଜି ଏହାର ବାସ୍ତବତା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବସନପୁରରେ। ୟୁଥ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ ମା କୀର୍ତ୍ତନ ପୀଠର ଅଁଳା, କଦମ୍ବ, ବାହାଡ଼ା, ଆକାଶିଆ ପରି ଗଛ ଲଗାଇବା ସହିତ କହିଥିଲେ କି ସମୟ ଆସିବ, ଲୋକେ ଅମ୍ଳଜାନ ଥଳି ଧରି ବୁଲିବେ, ପ୍ରାକୃତିକ ଭାରସାମ୍ୟ ଠିକ୍ ରହିବ ନାହିଁ। ତେଣୁ ଏରସମା ବାଲିକୁଦାର ସବୁ ପଞ୍ଚାୟତରେ ସବୁଜ ବନାନୀ ସୃଷ୍ଟି କରିବା ଆମ ଅନୁଷ୍ଠାନର ଲକ୍ଷ୍ୟ। ଏଥିପାଇଁ ସମାଜସେବୀ ମାନସ ସାହୁ ସୁଦୂର ଦିଲ୍ଲୀରେ ରହି ଉକ୍ତ ସଂଗଠନର ରଚନା କରିବା ସହିତ ସଂଗଠନ କିପରି ସମାଜରେ ସଂସ୍କାର ଆଣିପାରିବ, ସେଥିପାଇଁ ପ୍ରେରଣା ଦେଉଥିବା ୟୁଥ୍ ଫାଉଣ୍ଡେସନର ସମସ୍ତ ସଦସ୍ୟ କହିଥିଲେ।
ହରିଜନା ଗ୍ରାମରେ ଏହି କାର୍ତ୍ତାନୀଙ୍କ ପୀଠରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ଏକ ସୁନ୍ଦର ପଦକ୍ଷେପ। କାହିଁକି ନା ଭବିଷ୍ୟତରେ ବୃକ୍ଷ ହେଉଛି ଜୀବନ ବୋଲି ଆମେ ସମସ୍ତେ ଜାଣିଛେ। ଭବିଷ୍ୟତରେ ଯେମିତି ଅକ୍ସିଜେନ୍ ସର୍ଟ ନ ହୁଏ, ସେଥିପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ନିଶ୍ଚିନ୍ତ ଭାବେ ଉଚିତ ପଦକ୍ଷେପ। ଏହାଦ୍ୱାରା ବର୍ଷାର ସମ୍ଭାବନା ଏବଂ ପାରିପାର୍ଶ୍ୱିକ ପରିସ୍ଥିତିର ଦୃଷ୍ଟିକୁ ନଜର କରି ଆମେମାନେ ନିଶ୍ଚିତ ଉପକାର ହେବୁ ବୋଲି ଆଶା କରି, ସେଇଥିପାଇଁ ଆଜି ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛେ, ତାହା ଏକ ଉଚିତ ପଦକ୍ଷେପ ବୋଲି ଆମେ।
ପ୍ରତି ପଞ୍ଚାୟତରେ ହେବା ପାଇଁ ମୁଁ ସେଇଟା ଚେଷ୍ଟା କରୁଛି। ଧନ୍ୟବାଦ ଦେବି ମାନସ ରଞ୍ଜନ ସାହୁଙ୍କୁ, ଯାହା ହଉ ଇଏ ଗୋଟେ ବଡ଼ ପଦକ୍ଷେପ ନେବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାର ମୁନିଗୁଡ଼ା ବ୍ଲକରେ ଲଗାଣ ବର୍ଷାରେ ଭାଙ୍ଗିଲା କଲଭେଟ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବାଙ୍କିଲି ଛକ ନିକଟରେ ଥିବା ଏକ ପୁରୁଣା କାଳିଆ କଲଭେଟ୍ ଭାଙ୍ଗିଯିବା ଫଳରେ ଯାନବାହନ ଯାତାୟାତ କରିବା ଅସମର୍ଥ ବୋଲି ସୂଚନା ମିଳିଛି। ମୁନିଗୁଡ଼ାରୁ ବାଲିଗୁଡ଼ା ମୁଖ୍ୟ ସଡ଼କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଦୁର୍ଘଟଣା ବାରମ୍ବାର ହେଉଛି ବୋଲି ଜନସାଧାରଣରେ ଅଭିଯୋଗ ହୋଇଛି। ଗାଁ ଲୋକେ କହିବା ଅନୁଯାୟୀ ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏହି ଗାତରେ ଏକ ମୋଟର ଚାଳକଟି ପଡ଼ିଯାଇଥିବାର ସୂଚନା ମିଳିଛି। ଏହି ମୁଖ୍ୟ ରାସ୍ତାଟିକୁ ତୁରନ୍ତ ମରାମତି କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାର ନିର୍ବାଚନ ମଣ୍ଡଳୀରେ ଭାଜପାର ସଦସ୍ୟତା ଅଭିଯାନ ଅନୁଷ୍ଠିତ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ଏଇ କିଛି ଦିନ ହେବ ସରିଥିବା ବେଳେ ଏଠାରେ ମୁଣ୍ଡ ଟେକିଛି ପୁଣି ଭାଜପା ଦଳ। ସେହିପରି ଆଜି 17 ନମ୍ବର ଜୋନ୍ର ଜଗନ୍ନାଥ ମନ୍ଦିରଠାରେ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଏକ ସଦସ୍ୟତା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଭୁଦତ୍ତ ପଟ୍ଟନାୟକ, ସରୋଜ ବାରିକ, ଚିନ୍ତାମଣି ମହାଳିକ, ଆଦିତ୍ୟ ମିଶ୍ର, ମଧୁସ୍ମିତା ରଣା, ନମିତା ମହାପାତ୍ର, ପ୍ରମୋଦ ବେହେରାଙ୍କ ସମେତ ପ୍ରାୟ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ଏହି ସଭାକୁ ସମସ୍ତ ସଦସ୍ୟମାନେ ସମର୍ଥନ ଜଣାଇଥିବା ବେଳେ ପ୍ରତି ପଞ୍ଚାୟତ ସ୍ତରରେ 75% ସଦସ୍ୟତା ଗ୍ରହଣ କରିଛି ଭାଜପା ଦଳ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।